ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି ଓକିଲାତି କରିବା ପାଇଁ ଚାହୁଁଛନ୍ତି କିମ୍ବା ଜଣେ ଆଇନଜୀବୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ କୋର୍ସ କରିବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଓକିଲାତି କିମ୍ବା ଆଇନଜୀବୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଯେଉଁ କୋର୍ସଟିର କି ନାଁ ରହିଛି LLB, ଯାହାକି ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ। ଯଦି ଆପଣ ଏଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ଆପଣ 45% ରେଜଲ୍ଟ ରଖିଥିବା ଦରକାର। ଯଦି ଆପଣ SC, ST କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 40% ରେଜଲ୍ଟ ରଖିଥିବା ଦରକାର। ସାଙ୍ଗମାନେ, ଏହା ବ୍ୟତୀତ ମଧ୍ୟ ବିଭିନ୍ନ ୟୁନିଭର୍ସିଟି ଅନୁସାରେ ମାର୍କିଂ ଡିଫରେଣ୍ଟ ଦେଖାଯାଏ। ବେଳେବେଳେ କୌଣସି ୟୁନିଭର୍ସିଟିର ମଧ୍ୟ 40 ଏବଂ 35% ରେଜଲ୍ଟ ନେଇଯାଏ ଏବଂ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ୟୁନିଭର୍ସିଟିରେ କେତେ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଏହା ସହିତ ମଧ୍ୟ ଆପଣ +2 ପରେ ଚାହିଁଲେ ଲ କରିପାରିବେ, ଯାହାକି BA LLB କିମ୍ବା BSc LLB କିମ୍ବା BCom LLB, ଯାହାକି ଇଣ୍ଟିଗ୍ରେଟେଡ୍ ଲ କୋର୍ସ ଆପଣଙ୍କୁ 5 ବର୍ଷ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଆପଣ ଯଦି ଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ରହିଛି କ୍ଲାଟ୍, ଯାହାକି କମନ୍ ଲ ଆଡ଼ମିସନ୍ ଟେଷ୍ଟ। ଆପଣ ଯଦି ଏଇ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି କିମ୍ବା ଭଲ ର୍ୟାଙ୍କ ରଖୁଛନ୍ତି, ତାହେଲେ ଆପଣ ଲ ପାଇଁ ଆଡ଼ମିସନ୍ କରିପାରିବେ। ସାଙ୍ଗମାନେ, ଆପଣଙ୍କୁ ଆନ୍ଧ୍ରପ୍ରଦେଶରେ ଲ କରିବାକୁ ହେଲେ ଆପଣଙ୍କୁ ଅନ୍ୟ ଏକ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିଥାଏ, ଯେଉଁ ଏଣ୍ଟ୍ରାନ୍ସର ନାଁ ରହିଛି କି ଲ ସେଟ୍, ଯାହାକି ଲ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି ଆନ୍ଧ୍ରପ୍ରଦେଶରେ ଥିବା ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟି କଣ୍ଡକ୍ଟ କରନ୍ତି। ଯଦି ଆପଣ ସେଠାରେ ଭଲ ରେଜଲ୍ଟ କଲେ, ତାହେଲେ ଆପଣଙ୍କୁ ଲ ଆଡ଼ମିସନ୍ ଆନ୍ଧ୍ରପ୍ରଦେଶରେ ଥିବା କଲେଜ ଏବଂ ୟୁନିଭର୍ସିଟିରେ ମିଳିବ। ସାଙ୍ଗମାନେ, ଏହି ଏଣ୍ଟ୍ରାନ୍ସରେ ଆପଣ ଉଭୟ LLB ଏବଂ ଇଣ୍ଟିଗ୍ରେଟେଡ୍ ଲ ପାଇଁ ଆଡ଼ମିସନ୍ କରିପାରିବେ। ସାଙ୍ଗମାନେ, ଏହା ବ୍ୟତୀତ ଆପଣଙ୍କୁ ଲରେ ବିଭିନ୍ନ ପ୍ରକାର କୋର୍ସ ରହିଛି, ଯେପରି କନଷ୍ଟିଟ୍ୟୁସନାଲ ଲ ଏବଂ property law, banking law, environment law, company law, consumer protection law, family law, labour and industrial laws ଏବଂ ଏହା ସହିତ ହ୍ୟୁମାନ୍ ରାଇଟ୍ ଲ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଲ, ଏହା ସହିତ ପବ୍ଲିକ୍ ଇଣ୍ଟରନ୍ୟାସନାଲ୍ ଲ। ବହୁତ ସାରା କୋର୍ସ ଅଛି। ଆପଣଙ୍କୁ ଏହିସବୁ କୋର୍ସ କରେ ଲ କରିବା ପାଇଁ ପଡ଼ିବ। ଆଶା କରୁଛି ଲ ବିଷୟରେ କିଛି କମନ୍ ଆଇଡ଼ିଆ ଆପଣଙ୍କର ଆସିସାରିଥିବ। ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।